ଆସନ୍ତା ନଭେମ୍ବର ମାସରେ ମିଳିବ ପିଏମ୍ ଆବାସ ଯୋଜନାର ଘର। ତେବେ ଏହି କଥାଟି ମୁଁ କହୁନି, ଏ ନେଇ ସୂଚନା ଦେଇଛନ୍ତି ଗ୍ରାମ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ। ତେବେ ଅପଡେଟଟି ମଧ୍ୟ ମନ୍ତ୍ରୀଙ୍କ ତରଫରୁ ଜାରି କରାଯାଇଛି ଏବଂ ଏଥିରେ ପିଏମ୍ ଆବାସ ଯୋଜନାର ଘର ମିଳିବାକୁ ନେଇ କିଛି ସୂଚନା ମଧ୍ୟ ଦିଆଯାଇଛି। ତେବେ କ'ଣ ସେହି ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଅପଡେଟ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଜାଣି ରଖନ୍ତୁ, ଏବେ ଏବେ ପିଏମ୍ ଆବାସ ଯୋଜନାକୁ ନେଇ ବହୁତ ସାରା ଆର୍ଟିକାଲରେ କିଛି ଅପଡେଟ୍ ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସମସ୍ତ ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର, ଆସନ୍ତା ନଭେମ୍ବର ମାସରେ ବଣ୍ଟନ ହେବ ପିଏମ୍ ଆବାସ ଯୋଜନାର ଘର। ତେବେ ଆସନ୍ତା ନଭେମ୍ବର ମାସରୁ ପିଏମ୍ ଆବାସ ଯୋଜନାର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ ଓ ପର୍ଯ୍ୟାୟକ୍ରମେ ଲୋକମାନଙ୍କୁ ଦିଆଯିବ ଆବାସ ଘର ଓ ଏନେଇ ସୂଚନା ଦେଇଛନ୍ତି ଗ୍ରାମ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ, ଯିଏକି ହେଉଛନ୍ତି ଆମ ଓଡ଼ିଶାର ଗ୍ରାମ ଉନ୍ନୟନ ମନ୍ତ୍ରୀ। ସେ ନିଜେ ଏହି ସୂଚନାଟିକୁ ଦେଇଛନ୍ତି। ତେବେ ଆପଣମାନେ ତ ଜାଣିପାରିଲେ, ଆସନ୍ତା ନଭେମ୍ବର ମାସରୁ ବଣ୍ଟନ ହେବ ପିଏମ୍ ଆବାସ ଯୋଜନାର ଘର। ତେବେ ଏହି ନଭେମ୍ବର ମାସରୁ ଆପଣମାନଙ୍କୁ ଲିଷ୍ଟ ମିଳିଯିବ ଓ ଏହାପରେ ୱାର୍କ ଅର୍ଡର ପାଇଲା ପରେ ଆପଣମାନେ ନିଜର ଘର କାମକୁ ଆରମ୍ଭ କରିପାରିବେ। ତେବେ ଇଏ ଥିଲା କିଛି ଅପଡେଟ୍, ଯାହା ଆପଣମାନେ ଜାଣିବାକୁ ପାଇଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।